ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ 8ଟି ବ୍ଲକରେ ଦିନକୁ ଦିନ ଦେଶୀ ମଦ, ବିଦେଶୀ ମଦ, ଧଳା ଜହର, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ଚୋରା ଚାଲାଣ ହୋଇଥିବା ସହ ବିଭିନ୍ନ ଗାଁକୁ କୋଚିଆମାନଙ୍କ ସହାୟତାରେ ଘରେ ଘରେ ନିଶାଦ୍ରବ୍ୟ ବିକ୍ରି ଚାଲୁ ରହୁଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟତା ଦେଖିବାକୁ ମିଳିଛି। ତେବେ ଆଜି ଭୋର ସମୟରେ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ରାତିରେ ପେଟ୍ରୋଲିଂ କରି ମହୁଳପାଲ ପଞ୍ଚାୟତ ପକ୍ଷରୁ ଜଡ଼ାପାଳ ନିକଟରୁ 800 ଲିଟର ମଦ ସହ ଗୋଟିଏ ସ୍କର୍ପିଓ ଗାଡ଼ି ସହ ଆମ୍ବପଳାସ ଗାଁର ଦିଲେଶ୍ୱର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଖବର ପାଇ ଅବକାରୀ ବିଭାଗର ମୁଖ୍ୟ ଜିଲ୍ଲା ଅଧିକାରୀ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର, ଭୁବନ, ପର୍ଜଙ୍ଗର ଅବକାରୀ ବିଭାଗର ମୁଖ୍ୟ ଅଧିକାରୀମାନେ ଜଗି ରହିଥିଲେ। ତେବେ ଜଗି ରହିଥିବା ବେଳେ ଉକ୍ତ ସ୍କର୍ପିଓ ଗାଡ଼ିର ଡ୍ରାଇଭର ଦିଲେଶ୍ୱରକୁ ଅବକାରୀ ବିଭାଗର କର୍ମଚାରୀମାନେ କାବୁ କରିନେଇଛନ୍ତି। ଏହି ଚଢ଼ଉରେ କାମାକ୍ଷାନଗର ଅଧିକାରୀ ସଞ୍ଜୀବ ଶର୍ମା, ପରଜଙ୍ଗ ଅଧିକାରୀ ନମିତା ମିଶ୍ର, ଭୁବନ ଅଧିକାରୀ ସୌରଭ ମିଶ୍ର, ଢେଙ୍କାନାଳ ମୋବାଇଲ ସ୍କ୍ୱାଡର ନିରୀକ୍ଷକ ଲକ୍ଷେଶ୍ୱର ବେହେରା ପ୍ରମୁଖ ଚଢ଼ଉରେ ସାମିଲ ଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।